ଆଉ ଦିନ କେଇଟା ପରେ ବାହା ବେଦୀରେ ବସିବେ ଅଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ହଁ, ଏବେ ସବୁ କିଛି ନୂଆ ଆରମ୍ଭ କରିବେ ପୁଣି ଥରେ ବର୍ଷା ପ୍ରିୟଦର୍ଶିନୀ। ନୂଆ ଜୀବନ ଗଢ଼ିବେ, ନୂଆ ସଂସାର ଗଢ଼ିବେ। ବର୍ଷା ଏବେ ପୁଣି ଥରେ ବୋହୂ ବେଶ ସାଜିବେ ଆଉ ବର୍ଷାଙ୍କ ଘରେ ପୁଣି ଥରେ ବାଜିବ ସାହାନାଇ। ବର୍ଷାଙ୍କୁ ଜୀବନସାଥୀ ରୂପେ କରିବା ପାଇଁ ଏହି ଅଭିନେତା ଜଣଙ୍କ ହୋଇସାରିଲେଣି ପୁରା ପ୍ରସ୍ତୁତ। ନିଜକୁ ବର ବେଶରେ ସଜେଇ ହେବା ପାଇଁ ଚାଲିଛି ଅନେକ ସପିଂ। ସେପଟେ ବର୍ଷା ମଧ୍ୟ ବାହାଘର ପାଇଁ ସପିଂ କରିବା ଆରମ୍ଭ କଲେଣି। ଆଉ ନୂଆ ଜୀବନ ସାଥୀକୁ ନେଇକି ବର୍ଷା ଅନେକ ଖୁସି ହେଉଛନ୍ତି। ନୂଆ ଜୀବନସାଥୀ କଥା ଭାବୁଛନ୍ତି ଏବଂ ଖୁବ୍ ଖୁସି ହେଉଛନ୍ତି ବର୍ଷା ପ୍ରିୟଦର୍ଶିନୀ। ସବୁବେଳେ କହୁଛନ୍ତି ଯେ ମୋ ଜୀବନରେ ଏବେ ଆଉ ଏକ ନୂଆ ରଙ୍ଗ ଭରିବା ପାଇଁ ଜଣେ ଭଲ ମଣିଷ ଆସିଯାଇଛନ୍ତି। କାଲି ସିନା ଅନୁଭବକୁ ମୁଁ ଖୁବ୍ ଭଲ ପାଇଥିଲି, ଅନୁଭବଙ୍କ ନାଁରେ ସିନ୍ଦୁର ପିନ୍ଧିଥିଲି, ହେଲେ ଅନୁଭବ ବୁଝିଲେନି ମୋ ମହତ୍ତ୍ୱ, ମୁଁ କିଏ, ମୁଁ କ'ଣ, ଆଉ ମୋ ଭଲ ପାଇବା କେତେ ଥିଲା, କେତେ ଗଭୀର ଥିଲା ସେ ଭଲ ପାଇବା, ସେ ସବୁ ବିଷୟରେ ବୁଝିପାରିନଥିଲେ ଅନୁଭବ ମହାନ୍ତି। ଆଉ ଏବେ ବର୍ଷା ପୁଣି ଥରେ ନିଜର ନୂଆ ସଂସାର ଗଢ଼ିବାକୁ ପ୍ରସ୍ତୁତ ହେଲେଣି। ବର୍ଷା ଆରମ୍ଭ କରିବେ ପୁଣି ଥରେ ନୂଆ ଜୀବନ। ଆସନ୍ତା ନୂଆ ବର୍ଷ ପରେ ପରେ ବର୍ଷାଙ୍କର ପଡ଼ିବ ହାତଗଣ୍ଠି, ହାତକୁ ଦୁଇ ହାତ ହେବେ ବର୍ଷା ପ୍ରିୟଦର୍ଶିନୀ। ଆଉ ବାହା ହେବାକୁ ଏବେ ପୁରା ପ୍ରସ୍ତୁତ ହୋଇଗଲେଣି ବର୍ଷା ପ୍ରିୟଦର୍ଶିନୀ। ଏଥିପାଇଁ ଅନେକ କିଛି ସପିଂ ମଧ୍ୟ କରିସାରିଲେଣି। ନିଜ ପାଇଁକି ଦାମୀ ଗହଣା ଆଉ ଦାମୀ ଲୁଗାପଟା ସହ ଅନେକ କିଛି ଜିନିଷ ଶାଶୁଘରକୁ ନେଇକି ଯିବେ ବୋଲି ସବୁ କିଛି ପ୍ରସ୍ତୁତି କରିସାରିଲେଣି। ସେପଟେ ବର୍ଷାଙ୍କ ବାହାଘର କଥା ଶୁଣି ମନେ ମନେ ଖୁସି ହେଉଛନ୍ତି ଜାଗୃତି ଶୁକ୍ଳା ଆଉ କହୁଛନ୍ତି ଯେ ଯାହା ହଉ, ମୋ ଜୀବନର ଗୋଟେ କଣ୍ଟା ପଳେଇଲା, ଏବେ ଅନୁଭବଙ୍କ ପାଖରେ ମୁଁ ପୁରା ସୁରକ୍ଷିତ ହୋଇ ରହିପାରିବି। କାରଣ ଯେଯାଏଁ ବର୍ଷାଙ୍କ ବାହାଘର ହୋଇନଥିଲା, ସେଯାଏଁ ସେ ସବୁବେଳେ ଅନୁଭବ ମହାନ୍ତିଙ୍କୁ ଖୋଜୁଥିଲେ, ଅନୁଭବଙ୍କ ପାଖକୁ ଆସି ଦେଖା କରୁଥିଲେ। ଆଉ ଏବେ ବର୍ଷା ବାହା ହେଇଯିବେ, ସବୁକିଛି ସମସ୍ୟାର ସମାଧାନ ବି ହୋଇଯିବ। ସେପଟେ ବର୍ଷାଙ୍କ ବାହାଘର ଖବର ଶୁଣି ଅନୁଭବ ମହାନ୍ତିଙ୍କ ମୁହଁ ଶୁଖିଯାଇଛି। ଭାବୁଛନ୍ତି ଏବେ ସେଇ ଝିଅ ପୁଣି ଥରେ ଆଉ ଜଣଙ୍କ ଘରକୁ ଯିବ ଆଉ ପ୍ରଶଂସାରେ ଅନେକ କିଛି ସାଉଁଟିବ। ହଁ, କାରଣ ଅନୁଭବ ବି ଜାଣିଛନ୍ତି ବର୍ଷା ସ୍ତ୍ରୀ ହିସାବରେ ବହୁତ ଭଲ ଝିଅ ଥିଲେ। ସେ ସିନା ଜାଗୃତିଙ୍କ ପ୍ରେମରେ ପାଗଳ ହୋଇ ବର୍ଷାଙ୍କୁ ବଦନାମ କଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଅନୁଭବ ମଧ୍ୟ ହୃଦୟଙ୍ଗମ କରିଛନ୍ତି ଯେ ବର୍ଷା ଭଳି ସ୍ତ୍ରୀ ପ୍ରତ୍ୟେକ ପୁଅଙ୍କୁ ମିଳୁ। ସେପଟେ ବର୍ଷା ବାହା ହେବେ ବୋଲି ଘର ଲୋକେ ସମସ୍ତେ ଖୁସି ହୋଇଛନ୍ତି। ଏପରିକି ସମସ୍ତ ଜିନିଷପତ୍ର କିଣାକିଣି ମଧ୍ୟ ଆରମ୍ଭ କରିଦେଲେଣି। ଆଉ ଖାଲି ବାକି ରହିଛି ଡିସେମ୍ବର 12 ତାରିଖ। ଆସନ୍ତା 12 ତାରିଖରେ ହାତକୁ ଦି ହାତ ହେବେ ବର୍ଷା ପ୍ରିୟଦର୍ଶିନୀ ବୋଲି ଲୋକେ କହୁଛନ୍ତି। ଦର୍ଶକ ବନ୍ଧୁ, ଏକଥା କେତେ ସତ କେତେ ମିଛ ତାହା ତ ଆମେ ଜାଣିନୁ, କିନ୍ତୁ ଏହା ଚର୍ଚ୍ଚା ହେଉଛି ଯେ ଡିସେମ୍ବର 12 ତାରିଖରେ କୁଆଡ଼େ ବାହା ହେବାକୁ ଯାଉଛନ୍ତି ବର୍ଷା ପ୍ରିୟଦର୍ଶିନୀ। Bureau report, Biraja news.